ଓ ଶ୍ରୀ ସାଇନାଥାୟ ନମଃ। ହେ ସର୍ବଧାରା ମୟୂରେଶ୍ୱରା, ହେ ସର୍ବସାକ୍ଷୀ ଗୌରୀ କୁମାରା, ହେ ଅଚିନ୍ତ ଲମ୍ବୋଧରା, ପାହି ମାଂ ତୁ ଗଣପତେ। बोले साईनाथ महाराज की जय। ସାଇରାମ। ସମସ୍ତ ଭକ୍ତମାନଙ୍କୁ ଓମ୍ ସାଇରାମ। ଆଜି ପବିତ୍ର ଦିନରେ DTV Odia ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯେଉଁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଶିରିଡ଼ି ସାଇଙ୍କ ଉପରେ ଆଧାରିତ ଏବଂ ଯେଉଁ କାର୍ଯ୍ୟକ୍ରମର ନାଁ ଅଛି ଶିରିଡି ମାଟିରେ ସାଇ। ତେଣୁ DTV ଓଡ଼ିଆର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ନିମନ୍ତ୍ରଣ ଏବଂ ସ୍ୱାଗତ। ସାଇ ସବୁ ଜାଗାରେ ଆଜି ଗୋଟିଏ କଥା, ସାଇଙ୍କ ମନ୍ଦିରକୁ ଯିବା ଆଉ ବାବାଙ୍କ ଆଶୀର୍ବାଦ ନେବା, ଆଉ ଯିଏ ସାଇଙ୍କ ଦରବାରକୁ ଗଲା ତାର କୌଣସି ଅଭାବ ରହିଲା ନାହିଁ। ତ କିଏ ସେ ସାଇ, କାହିଁକି ଆସିଲେ, କିଭଳି ଭାବରେ ଆସିଲେ ଏବଂ କେଉଁ ଜାଗାରେ ଆସି ପ୍ରଥମେ ଲୋକମାନଙ୍କୁ ଦର୍ଶନ ଦେଲେ, ତାହା ହେଉଛି ଆଜିର କଥା। ତେଣୁ ପୁଣି ଥରେ DTV ଓଡ଼ିଆର ଏହି ପବିତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇର ପ୍ରଥମ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ କଥା ଆରମ୍ଭ କରିବା ଯେ ସାଇ କଥା କେଉଁ ଜାଗାରେ ଆରମ୍ଭ ହୋଇଥିଲା। ସାଇ କଥା ଗୋଟିଏ ନଦୀ କୂଳରେ ଆରମ୍ଭ ହୋଇଥିଲା। ଶାସ୍ତ୍ର କହେ, ନଦୀ ଯେ ଗୋଦାବରୀ ତୀରେ ରୁହନ୍ତି ଶିରିଡ଼ି ଗାଁରେ। ନଦୀ ଯେ ଗୋଦାବରୀ ତୀରେ ରୁହନ୍ତି ଶିରିଡ଼ି ଗାଁରେ। ଗୋଟେ ନଈ ଥିଲା ଆଜ୍ଞା, ଶ୍ରୋତା ବନ୍ଧୁ, ଗୋଟେ ନଈ କୂଳରେ ସାଇ କଥା ଆରମ୍ଭ ହେଇଥିଲା, ଯେଉଁ ନଈର ନାଁ ଥିଲା ଗୋଦାବରୀ। ଆଉ ସେ ଗୋଦାବରୀ ଆଜି ଧନ୍ୟ ହେବ କାହିଁକି? ତା କୂଳରେ ସ୍ୱୟଂ ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର ସାଇନାଥ ମହାରାଜ। ସାଇବାବା କିଏ ନା ଦତ୍ତାତ୍ରେୟ। ଆପଣ ଜାଣି ରଖିବା ଦରକାର ଯେ ବାବା କାହାର ଅବତାର। ସାଇନାଥ ହେଉଛନ୍ତି ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର। ଆଜି କାହା କୂଳରେ ଆଶ୍ରୟ ନେବେ ନା ଗୋଟେ ନଦୀର କୂଳରେ। ସେ ନଦୀର ନାଁ ହେଉଛି ଗୋଦାବରୀ। ତେଣୁ ଶାସ୍ତ୍ର ଲେଖିଲା, ନଦୀ ଯେ ଗୋଦାବରୀ ତୀରେ ରୁହନ୍ତି ଶିରିଡ଼ି ଗାଁରେ। ଗୋଦାବରୀ କୂଳରେ ଗୋଟିଏ ଛୋଟିଆ ଅଖ୍ୟାତ ପଲ୍ଲୀ, ଯାହାର ନାଁ ଥିଲା ଶିରିଡ଼ି, ଯାହାକୁ କେହି ଜାଣିନଥିଲେ, ସେଇ ଗାଁରେ ଆଜି ସାଇ କଥା ଆରମ୍ଭ ହେବ। କିଭଳି ଭାବରେ ଆରମ୍ଭ ହେଲା ଯେ 16 ବର୍ଷର କିଶୋର ଧ୍ୟାନସ୍ଥ ଲିମ୍ବ ଗଛ ତଳ। ତ ପ୍ରଥମ କଥା କହିଲି ନଈ, ନଈର ନାଁ ଥିଲା ଗୋଦାବରୀ। ଦ୍ୱିତୀୟ କଥା କହିଲି ଜାଗା, ଜାଗାର ନାଁ ଥିଲା ଶିରିଡ଼ି। ତୃତୀୟ କଥା କହିଲି ଗୋଟେ ଗଛ ଅପେକ୍ଷା କରିଥିଲା ଶିରିଡ଼ିରେ। ସ୍ୱୟଂ ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର ସାଇନାଥ ବାଲ୍ୟ ରୂପରେ ଆସି ପ୍ରକଟ ହେବେ ଆଉ ତା କୂଳରେ ଲୀଳା କରିବେ। ତେଣୁ ଶ୍ରୋତା ବନ୍ଧୁ, ଆପଣ ଜାଣି ରଖିବା ଦରକାର ଯେ ଯେଉଁ ଶିରିଡ଼ିକୁ ଆଜି ଲକ୍ଷ ଲକ୍ଷ କୋଟି କୋଟି ଭକ୍ତମାନେ ଯାଇ ବାବାଙ୍କର ଆଶୀର୍ବାଦ ନେଉଛନ୍ତି, ସେ ଶିରିଡ଼ିରେ ସେତେବେଳେ କୌଣସି ବାବାଙ୍କର ମନ୍ଦିର ନଥିଲା। ଥିଲା ତ ଗୋଟିଏ ଗଛ ଥିଲା, ସେ ଗଛ ଥିଲା ଲିମ୍ବ ଗଛ। ତେଣୁ ଲିମ୍ବ ଗଛର ତଳେ ବସି ଅମୃତ ପରସନ୍ତି ହସି। ତେଣୁ ଲିମ୍ବ ଗଛ ତଳେ 16 ବର୍ଷର ବାଳକ ରୂପରେ ଗୋଦାବରୀ ନଦୀ କୂଳରେ ଶିରିଡ଼ି ଗାଁରେ ପ୍ରକଟ ହେଲେ ବାଲ୍ୟ ଯୋଗୀ ଅବସ୍ଥାରେ ସ୍ୱୟଂ ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର ସାଇନାଥ ମହାରାଜ। ତ ଏ ଦୃଶ୍ୟ ଯେତେବେଳେ ସମସ୍ତେ ଦେଖିଲେ, କଥା ଚାରିଆଡ଼େ ପ୍ରକଟ ହେଲା, କିଏ ସେ ବାଳକ, କାହିଁକି ବସି ସେଠି ତପସ୍ୟା କରୁଛନ୍ତି, ତାର ଉତ୍ତର କାହାରି ପାଖରେ ନଥିଲା ବେଳେ ସମସ୍ତେ ଖାଲି ବାବାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିଲେ। କାରଣ ଶିରିଡ଼ିରେ ଆଜି କିଏ ପ୍ରକଟ ହେଇଛନ୍ତି? ମୁଁ ଆଉ ଗୋଟେ କଥା କହିବି ଶ୍ରୋତା ବନ୍ଧୁ, ଯେ ଶିରିଡ଼ିର ପୂର୍ବ ନାମ ଥିଲା ଶୈଳାଧି। ଶୈଳାଧି ମାନେ ଶିବଙ୍କର ବାସସ୍ଥାନ। ତେଣୁ ବାବା କିଏ ନା ସାଇ ବାବା ହେଉଛନ୍ତି ଦତ୍ତାତ୍ରେୟ। ଦତ୍ତାତ୍ରେୟ କିଏ ନା ଦତ୍ତାତ୍ରେୟ ହେଉଛନ୍ତି ବ୍ରହ୍ମା, ଦତ୍ତାତ୍ରେୟ ହେଉଛନ୍ତି ବିଷ୍ଣୁ, ଦତ୍ତାତ୍ରେୟ ହେଉଛନ୍ତି ଦେବ ଦେବ ମହାଦେବଙ୍କର ସୁଲଳିତ ରୂପ, ଯେଉଁ ରୂପକୁ ଥରେ ଦେଖିଦେଲେ ସବୁ ଦୁଃଖ ଚାଲିଯାଏ। ତେଣୁ ବାବାଙ୍କ ମଧ୍ୟରେ ତିନି ପ୍ରକାର ଶକ୍ତି ଆସେ। ସକାଳୁ ସକାଳୁ ବ୍ରହ୍ମାଙ୍କର ଶକ୍ତି, ଖରାବେଳେ ଦେବ ଦେବ ପ୍ରଭୁ ପାଳନକର୍ତ୍ତା ବିଷ୍ଣୁଙ୍କର ଶକ୍ତି ଏବଂ ସନ୍ଧ୍ୟାରେ ମହାଦେବଙ୍କର ଶକ୍ତି ଆସେ। ତେଣୁ ଶିରିଡ଼ିର ପୂର୍ବ ନାମ ଥିଲା ଶୈଳାଧି। ସେଇଥିପାଇଁ ବୋଧେ ବାବା ଆଜି ପ୍ରକଟ ହେଇଛନ୍ତି ବାଲ୍ୟ ଅବସ୍ଥାରେ। କେଉଁ ଜାଗାରେ ନା ଲିମ୍ବ ଗଛ ତଳେ। ଏଠି ପ୍ରଶ୍ନ ଉଠେ, ଏତେ ଗଛ ଥିଲାବେଳେ ବାବା ଏ ଲିମ୍ବ ଗଛ ତଳେ କାହିଁକି ପ୍ରକଟ ହେଲେ? ସମସ୍ତ ସାଇପ୍ରେମୀ ଭକ୍ତମାନଙ୍କୁ ମୋର ଗୋଟିଏ ପ୍ରଶ୍ନ ଏ DTV କାର୍ଯ୍ୟକ୍ରମ ମାଧ୍ୟମରେ ଯେ ବାବା ଲିମ୍ବ ଗଛ ତଳେ କାହିଁକି ଲୋକଙ୍କୁ ଦର୍ଶନ ଦେଲେ? କାହିଁକି ବରଗଛ ତଳେ ଦର୍ଶନ ଦେଲେ ନାହିଁ? କାହିଁକି ଅଶ୍ୱତ୍ଥ ଗଛ ତଳେ ଦର୍ଶନ ଦେଲେ ନାହିଁ? କାହିଁକି ଅନ୍ୟ ଗଛ ତଳେ ଦର୍ଶନ ଦେଲେ ନାହିଁ? କାହିଁକି ଦେଲେ ଲିମ୍ବ ଗଛ ତଳେ? ପ୍ରଶ୍ନଟି ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ମଧ୍ୟ ଉଠୁଥିବ। ସମସ୍ତେ ସାଇଙ୍କର ଭକ୍ତ, ସମସ୍ତଙ୍କ ପାଖରେ ଆଜି ବାବାଙ୍କର ଯେଉଁ ମହାଗ୍ରନ୍ଥ ସାଇ ସଚ୍ଚରିତ ପହଞ୍ଚି ସାରିଛି, ଆପଣମାନେ ପଢ଼ୁଥିବେ ମଧ୍ୟ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୋର ଆପଣମାନଙ୍କୁ ପ୍ରଶ୍ନ, କାହିଁକି ସାଇନାଥ ମହାରାଜ ଲିମ୍ବ ଗଛ ତଳେ ଆଶ୍ରୟ ନେଇଥିଲେ? କହିବି ଆଗକୁ ବହୁତ କିଛି କଥା। ଏବେ ଜାଣିବା, ଯେତେବେଳେ ଲିମ୍ବ ଗଛ ତଳେ ବାବା ବସି ତପସ୍ୟା କଲେ, ସେଇ ଲିମ୍ବ ଗଛ ତଳେ ବହୁତ ପ୍ରକାର ଲୋକ ଆସି ପହଞ୍ଚି ଯାଇଥିଲେ। ସେତେବେଳେ ଶିରିଡ଼ିରେ ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ଚାଷ କାମରେ ଯାଉଥିଲେ। ସେଇ ଲିମ୍ବ ଗଛ ପାଖରେ ବହୁତ ଅଳିଆ ଗଦା ଥିଲା, ଖରାପ ଜାଗା ଥିଲା, ଜାଗା ଏତେ ସୁନ୍ଦର ନଥିଲା। ତଥାପି ଏତେ ଖରାପ ଜାଗାରେ ଏ ବାଳକ ବସି ତପସ୍ୟା କାହିଁକି କରୁଛି, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଯେତେ ଜଣ ଲୋକ ଚାଷ କରିବାକୁ ଯାଉଥିଲେ ସେ ଗଛ ପାଖରେ ଠିଆ ହେଇଗଲେ, ଖାଲି ବାବାଙ୍କୁ ଦେଖୁଥାନ୍ତି। ବାବାଙ୍କର ମୁଖରୁ ଏକ ତେଜସ୍କ୍ରିୟ ରଶ୍ମି ବାହାରୁଥାଏ। ବାଲ୍ୟ ଯୋଗୀ 16 ବର୍ଷର ବାଳକ, ତାଙ୍କୁ ଯେ ଦେଖିବ ସେ ଜାଗାରେ ଠିଆ ହେଇଯିବ। କିନ୍ତୁ ଏଇ ଦେଖା ଦେଖି ଭିତରେ ଶିରିଡ଼ିରେ ଜଣେ ମା, ଯାହାଙ୍କର ନାଁ ହେଉଛି ବାଏଜା ମା, ସେ ପହଞ୍ଚି ଯାଇଥିଲେ। କହିଲେ, ଆରେ ଆରେ, ଇଏ ଲିମ୍ବ ଗଛ ତଳେ ଇଏ ଖରାଟାରେ ଇଏ ଅପୂର୍ବ ବାଳକ ବାଲ୍ୟଯୋଗୀ କାହିଁକି ବସିଛି? ଆସିକି ତା ପାଖରେ ପହଞ୍ଚିଗଲେ ଆଉ କହିଲେ, ବାବାରେ, ଧନରେ, ତୋ ଘର କେଉଁଠି? ତୁ ଆଖି ଖୋଲ, ତୋର କ'ଣ ଇଏ ବୟସ ହେଲାଣି ତୁ ଧ୍ୟାନ କରିବୁ? ବାଲ୍ୟ ଯୋଗୀ କିନ୍ତୁ କିଛି ଶୁଣୁନଥାନ୍ତି, ଧ୍ୟାନ ଭିତରେ ମଗ୍ନ ଥାନ୍ତି। କିନ୍ତୁ ବାଏଜା ମା ନିଜକୁ ସମ୍ଭାଳି ପାରିଲେ ନାହିଁ। ତାଙ୍କ ପାଖରେ ବହୁତ ଅଳି କଲେ, କହିଲେ, ବାପାରେ ଆଖି ଖୋଲ, ତୁ ଖାଇଛୁ କି ନାହିଁ ମୁଁ ଜାଣିନି। କିନ୍ତୁ ବାବା ଆଖି ଖୋଲୁନଥାନ୍ତି। ବାଇଜାମା ଦୌଡ଼ିଗଲା, ନିଜେ ଘରେ ରୁଟି ଦୁଇପଟ କଲା, ମିଠା ଚଟଣି ଟିକେ କଲା, ଆଉ କିଛି ଆଳୁ ଭଜା ମଧ୍ୟ କଲା, ଆଣି ପୁଣି ପହଞ୍ଚିଗଲା ବାଲ୍ୟଯୋଗୀ ପାଖରେ। ସେତେବେଳକୁ ସମୟ ଗଡ଼ି ଚାଲିଥାଏ। ତାପରେ ବି ବାଲ୍ୟ ବାବା ଆଖି ଖୋଲି ନଥିଲେ। ସନ୍ଧ୍ୟା ହେଲା। ଯେତେବେଳେ ସନ୍ଧ୍ୟା ହେଲା, ତାପରେ ବାଇଜାମା ନିଜକୁ ସମ୍ଭାଳି ପାରିଲା ନାହିଁ। ବାଲ୍ୟ ଯୋଗୀଙ୍କୁ ପାଖରେ, ତାଙ୍କ ପାଦ ପାଖରେ ପଡ଼ିଗଲା ଏବଂ ତାଙ୍କୁ କାକୁତି ମିନତି ହେଇ ଅନୁରୋଧ କଲା, ହେ ବାଲ୍ୟ ଯୋଗୀ, ତୁମେ ଉଠ, ତୁମେ ସକାଳୁ କିଛି ଖାଇନ, ଦିନ ସାରା ଏଠି ବସିଛ, ତପସ୍ୟା କରୁଛ। ତାପରେ ବାବା ଆଖି ଖୋଲିଲେ, କହିଲେ, ବାଇଜାମା। ବାଇଜାମା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ ମୋ ନାଁ କେମିତି ଜାଣିଲା? 16 ବର୍ଷର ବାଳକ ଇଏ ମୋ ନାଁ କିଭଳି ଭାବରେ ଜାଣିଲା? ଏଇଭଳି ଭାବରେ ସାଇ କଥା ଆଗକୁ ଚାଲିବ। ଆପଣମାନେ DTV ଓଡ଼ିଆର ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଦେଖିବେ। ଆଗାମୀ ଅଧ୍ୟାୟରେ ମଧ୍ୟ ବହୁତ ସୁନ୍ଦର କଥା ରଖିଛୁ, ଯେଉଁ କଥାକୁ ଆପଣମାନେ ଶୁଣିଲା ପରେ ଆପଣଙ୍କୁ ଲାଗିବ ଆପଣ ସାଇଙ୍କର କଥା ଭିତରେ ପ୍ରବେଶ କଲେ। ଆଉ ଯେଉଁ କଥା ଆଜି ଆମେ ଆପଣଙ୍କ ପାଖରେ ରଖୁଛୁ, ଇଏ ସମ୍ପୂର୍ଣ୍ଣ 12 ବର୍ଷର ଶିରିଡ଼ି ମାଟିର ରିସର୍ଚ୍ଚ କଥା। ଶିରିଡି ମାଟିରେ ସାଇ, ଏଇଥିପାଇଁ ଟାଇଟେଲ୍ ରହିଲା ଶିରିଡି ମାଟିରେ ସାଇ। ସ୍ୱତନ୍ତ୍ର ମାଟିକୁ ଯାଇ ରିସର୍ଚ୍ଚ କରି ଏ କଥା ଆଜି ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। କାରଣ ଗଳି ଗଳିରେ ସାଇ ମନ୍ଦିର, ସମସ୍ତଙ୍କ ଘରେ ସାଇଙ୍କର ଫଟୋ। ଆଉ ଜାଣିବାକୁ ବାକି ଅଛି ସାଇ କିଏ, କାହାର ଅବତାର, କିଭଳି ଭାବରେ ସେ 60 ବର୍ଷ କାଳ ଲୀଳାଖେଳା କଲେ, ଆଉ କ'ଣ କ'ଣ ଲୀଳା କଲେ, ଏସବୁକୁ ନେଇ ଆଧାରିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିରିଡ଼ି ମାଟିରେ ସାଇକୁ ପୁଣି ଥରେ ସ୍ୱାଗତ। ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସମସ୍ତଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।
ବୋଲ ଶ୍ରୀ ସାଇନାଥ ମହାରାଜ କି ଜୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।